ଦେଶର କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାର ଆଣିବା ପାଇଁ ଏବଂ କୃଷକମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଭାରତ ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରଦାନ କରୁଛନ୍ତି। ସେହି ଯୋଜନାମାନଙ୍କ ମଧ୍ୟରୁ 2018 ମସିହାରେ ଭାରତ ସରକାର ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ପିଏମ କିଷାନ ସମ୍ମାନ ନିଧି ଯୋଜନା ନାମକ ଏକ ଯୋଜନା ପ୍ରଣୟନ କରିଥିଲେ। ଏହି ଯୋଜନା ଅନୁସାରେ ଚାଷୀ ଭାଇ ଏବଂ ଭଉଣୀମାନେ ପ୍ରତିବର୍ଷ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପାଉଛନ୍ତି। ତେବେ ଏପର୍ଯ୍ୟନ୍ତ ଚାଷୀ ଭାଇ ଭଉଣୀମାନଙ୍କ ଖାତାକୁ ପିଏମ କିଷାନ ଯୋଜନାର 11ତମ କିସ୍ତି ପଡ଼ିସାରିଛି ଏବଂ ଅତି ଶୀଘ୍ର ପିଏମ କିଷାନ ଯୋଜନାର 12ତମ କିସ୍ତି ପଡ଼ିଯିବ। ଅନେକ ଚାଷୀ ପିଏମ କିଷାନ ଯୋଜନାର 11 ନମ୍ବର କିସ୍ତି ପାଇସାରିଥିବା ବେଳେ ଏବେ 12 ନମ୍ବର କିସ୍ତିର ଅପେକ୍ଷାରେ ଅଛନ୍ତି। ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି ଏବଂ ଭାରତ ସରକାର ଏହି ମାସରେ ହିଁ ପିଏମ କିଷାନ ଯୋଜନାର 12ତମ କିସ୍ତି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ଟଙ୍କା 2000 ଲେଖାଏଁ ଟ୍ରାନ୍ସଫର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର eKYC complete କରିନାହାନ୍ତି, ଅତି ଶୀଘ୍ର eKYC complete କରିପାରିବେ। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ eKYC complete କରିପାରିବେ। eKYC complete କଲା ପରେ ଆପଣଙ୍କ ଆକାଉଣ୍ଟରେ ପ୍ରାୟ 2ରୁ 3 ଦିନ ମଧ୍ୟରେ ଟଙ୍କାଟା ପଡ଼ିଯିବ। ତେବେ ଏହା ଏକ ବହୁତ ବଡ଼ ଖବର ଯେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଖାତାକୁ ପିଏମ କିଷାନ ଯୋଜନାର 12ତମ କିସ୍ତି ଅତି ଶୀଘ୍ର ପଡ଼ିଯିବ। ଯଦି ଏହି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ପିଏମ କିଷାନର ଅପଡ଼େଟ୍ ଗୁଡ଼ାକ ଦେଖିବାକୁ ସୁଯୋଗ ମିଳିବ। ତେବେ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।